ଶ୍ରମିକଙ୍କ ଆଇନଗତ ଅଧିକାର ପାଇଁ ଗଣଧାରଣା। Brahmapur. Trade Union Centre of India Ganjam ଜିଲ୍ଲା କମିଟି ନେତୃତ୍ୱରେ ଯୁଗ୍ମ ଶ୍ରମ ଆୟୁକ୍ତ ବ୍ରହ୍ମପୁରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ସମସ୍ତ ଠିକା କର୍ମଚାରୀ ଓ ନିର୍ମାଣ କ୍ଷେତ୍ରର ଶ୍ରମିକଙ୍କୁ ସମାନ ମଜୁରୀ, ଆଇନ ଅନୁଯାୟୀ ମହିଳାଙ୍କୁ ମଜୁରୀ, ଘୋଷିତ ସାମାଜିକ ନିରାପତ୍ତା, ଆବେଦନର 30 ଦିନ ମଧ୍ୟରେ ନିର୍ମାଣ ଶ୍ରମିକଙ୍କୁ ପଞ୍ଜୀକରଣ ଓ ସହାୟତା, ଏକରୁ ଅଧିକ ଉତ୍ତରାଧିକାରୀଙ୍କୁ ମୃତ୍ୟୁକାଳୀନ ସହାୟତା ପ୍ରଦାନ ପାଇଁ ଠୋସ୍ ପଦକ୍ଷେପ, ପୂର୍ବରୁ ଶ୍ରମ ଜିଲ୍ଲାରେ କାମ କରୁଥିବା ଶ୍ରମିକଙ୍କ ବର୍ତ୍ତମାନ ଶ୍ରମ ଜିଲ୍ଲାକୁ ପୋଷ୍ଟିଂ ସହ ସମସ୍ତ ସହାୟତା ବ୍ୟବସ୍ଥା, ଶ୍ରମିକଙ୍କୁ ଖର୍ଚ୍ଚାନ୍ତ କରାଯାଉଥିବା ଫିଜିକାଲ ଭେରିଫିକେସନ ବନ୍ଦ କରି ଅନଲାଇନ ବ୍ୟବସ୍ଥାକୁ ସମୟୋପଯୋଗୀ କରିବା, ପ୍ରବାସୀ ଶ୍ରମିକଙ୍କ ପଞ୍ଜୀକରଣ ଓ ଆଇନଗତ ସୁରକ୍ଷା, ଶ୍ରମ ଆଇନର ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ, ଶ୍ରମିକ ବିରୋଧୀ ଠିକା ଶ୍ରମ ପ୍ରଥା ରଦ୍ଦ କରିବା ଏବଂ ଚାରୋଟି ଶ୍ରମ ସଂହିତାର ପ୍ରତ୍ୟାହାର ଆଦି ଦାବିରେ ଶହ ଶହ ଶ୍ରମିକ ଉପସ୍ଥିତ ରହି କ୍ଷୋଭ ପ୍ରକାଶ କରିଥିଲେ। ଗଣଧାରଣା ସ୍ଥଳରୁ ମୁଖ୍ୟମନ୍ତ୍ରୀ ଏବଂ ଶ୍ରମ ଆୟୁକ୍ତଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଗଣଧାରଣାରେ ଟିୟୁସିଆଇର ରାଜ୍ୟ ସଭାପତି ବିଚିତ୍ର ପାତ୍ର, ସଂଗଠନ ସମ୍ପାଦକ ନଳିନୀକାନ୍ତ ତ୍ରିପାଠୀ, ଓଡ଼ିଶା ମନରେଗା ଶ୍ରମିକ ୟୁନିୟନର ନେତ୍ରୀ ପି ପାର୍ବତୀ, ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନର ଜିଲ୍ଲା ସମ୍ପାଦକ ରାମଚନ୍ଦ୍ର ବାଡ଼ତ୍ୟା, CPIML red star ଜିଲ୍ଲା ସମ୍ପାଦକ ଶଙ୍କର ଇନକ୍ଲାବ, ଆଇନଜୀବୀ ମଧୁସୂଦନ ସେଠୀ, ଆଦିବାସୀ ଭାରତ ମହାସଭା ନେତା ଟୁନା ମଲ୍ଲିକ, ନୀଳାଞ୍ଚଳ ଜାନି, ଶ୍ରୀନିବାସ ରାଓ, ସଂଗ୍ରାମୀ ଶ୍ରମିକ ୟୁନିୟନର ପି ଯୋଗେନ୍ଦ୍ର, ସରକାରୀ ଓ ଘରୋଇ କ୍ଷେତ୍ରରେ କାମ କରୁଥିବା ଠିକା କର୍ମଚାରୀ ଏବଂ ନିର୍ମାଣ କ୍ଷେତ୍ରରେ କାମ କରୁଥିବା ଶିଳ୍ପ ଶ୍ରମିକ, କୃଷି ଶ୍ରମିକ, ମନରେଗା ଶ୍ରମିକ, ଦୋକାନ ବଜାରରେ କାମ କରୁଥିବା ଶ୍ରମିକ, ଘରୋଇ ସହାୟକ ଶ୍ରମିକ ଏବଂ ନିର୍ମାଣ କ୍ଷେତ୍ରରେ ମହିଳା ଶ୍ରମିକଙ୍କ ନିମନ୍ତେ ସର୍ବନିମ୍ନ ମଜୁରୀ ଓ ସମାନ କାମକୁ ସମାନ ମଜୁରୀ ନ ମିଳିବା ନେଇ କ୍ଷୋଭ ପ୍ରକାଶ କରିଥିଲେ। ବ୍ୟାପକ କ୍ଷେତ୍ରରେ ମେସିନ୍ ବ୍ୟବହାର ଯୋଗୁଁ ଶ୍ରମିକ କାମଧନ୍ଦା ପାଉନଥିବା ବେଳେ ରାଜ୍ୟ ସରକାର ଗତ କିଛି ବର୍ଷ ଧରି ଚୁକ୍ତିଭିତ୍ତିକ କାର୍ଯ୍ୟକୁ ଅଗ୍ରାଧିକାର ଦେଉଥିବା ଯୋଗୁଁ ରାଜ୍ୟରେ ଠିକା ଶ୍ରମିକ ଓ କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହି ଶ୍ରମିକମାନଙ୍କୁ ପ୍ରତିବର୍ଷ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉନାହିଁ ବୋଲି ବହୁ ବକ୍ତା ଶ୍ରମ ବିଭାଗର ଅବହେଳାକୁ ଦୋଷ ଦେଇଥିଲେ। ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ ଓ ସହାୟତା ପ୍ରଦାନରେ ବହୁ ଅବହେଳା କରାଯାଉଥିବା ନିର୍ମାଣ ଶ୍ରମିକମାନେ ଅଭିଯୋଗ କରିଥିଲେ। ଜଗନ୍ନାଥ ପ୍ରସାଦ ଉପାନ୍ତ ଅଞ୍ଚଳର ଆଦିବାସୀ ଓ ଦଳିତ ବର୍ଗର ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ ଓ ସହାୟତା ପ୍ରଦାନରେ ଅବହେଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ଆଦିବାସୀ ନେତା ଟୁନା ମଲ୍ଲିକ ଘୋଷଣା କରିଥିଲେ। ସେମାନଙ୍କ ସମସ୍ୟାର ସମାଧାନ ନହେଲେ ଜଗନ୍ନାଥ ପ୍ରସାଦରେ ଆସନ୍ତା 15 ତାରିଖରେ ହେବାକୁ ଥିବା ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ବିକ୍ଷୋଭ ଅନୁଷ୍ଠିତ ହେବ। ସେଥିପାଇଁ ଶ୍ରମ ବିଭାଗ ଦାୟୀ ରହିବେ ବୋଲି ପ୍ରକାଶ କରିଛନ୍ତି। ଏହି ଗଣଧାରଣାରେ ଧରାକୋଟ, ଆସିକା, ହିଞ୍ଜିଳିକାଟୁ, କବିସୂର୍ଯ୍ୟନଗର, କୁକୁଡ଼ାଖଣ୍ଡି, ବୁଗୁଡ଼ା, ଜଗନ୍ନାଥ ପ୍ରସାଦ, ଭଞ୍ଜନଗର ଆଦି ବ୍ଲକର ଶ୍ରମିକ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଟୁକୁନା ଜେନା, ସଞ୍ଜୟ ସାହୁ, ଯଶୋଦା ନାୟକ, ଏନ୍ ରାଜେଶ୍ୱରୀ ଆଦି ସହଯୋଗ ପ୍ରଦାନ କରିଥିଲେ।
ମୋ ନାଁ ବିଚିତ୍ର କୁମାର ପାତ୍ର, ଟିୟୁସିଆଇ ରାଜ୍ୟ ସଭାପତି।
ଆଜିର ଗଣଧାରଣା ବିଷୟରେ?
ଆଜିର ଯେଉଁ ଗଣଧାରଣା ଟିୟୁସିଆଇ ପକ୍ଷରୁ ଦିଆଯାଇଛି, ଇଏ ଶ୍ରମ ବିଭାଗ ଯେଉଁ ଶ୍ରମିକ ମାରଣ ନୀତି ଯେଉଁ ଆଣୁଛି, ଦିନକୁ ଦିନ ଶ୍ରମିକମାନଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଲାଗୁଛି। ସେମାନଙ୍କର ଯେଉଁ ସର୍ବନିମ୍ନ ମଜୁରୀ ବୃଦ୍ଧି କରିବାର ଆମର ଟିୟୁସିଆଇ ତରଫରୁ 31,000 ଟଙ୍କା ଯେଉଁ ଦାବି ରହିଛି, ତା ସହିତ ମନରେଗା ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ ଯାହା ସରକାର ଘୋଷଣା କରିଛନ୍ତି ତାହା ମଧ୍ୟ ଦେଉନାହାନ୍ତି ଏବଂ ଯେଉଁ 100 ଦିନର କାମ ଘୋଷଣା କରିଛନ୍ତି ତାକୁ ଆମେ ଦାବି କରୁଛୁ ଯେ ବର୍ଷ ସାରା ସେମାନଙ୍କ ହାତକୁ କାମ ଯୋଗାଇ ଦିଆଯାଉ। ଏବଂ ଯେତେବେଳେ ଏଇ ଅଞ୍ଚଳ ହେଉଛି ଦାଦନ ଅଞ୍ଚଳ, ଏଇ ଅଞ୍ଚଳରୁ ସୁରତ ହେଉ, ବେଙ୍ଗଲୋର ହେଉ, ଯେଉଁଆଡ଼େ ସବୁ ଶ୍ରମିକମାନେ ଯାଉଛନ୍ତି, ଏଠି ଯେତେ ମାଆ ମାନେ ଆଜି ଉପସ୍ଥିତ ଅଛନ୍ତି, କାହାର ସ୍ୱାମୀ ଯାଇଛନ୍ତି ତ କାହାର ବାପା ଯାଇଛନ୍ତି, କାହାର ଭାଇ ଯାଇଛନ୍ତି। ଆମର ଯେଉଁ ମୁଖ୍ୟ ଦାବି ରହୁଛି ଯେ ସେଇ ଯେଉଁ ପ୍ରବାସୀ ଶ୍ରମିକ ହିସାବରେ, ଯେଉଁ ଦାଦନ ହିସାବରେ ଯେଉଁ ଏ ଅଞ୍ଚଳର ଲୋକମାନଙ୍କୁ ଆଖ୍ୟା ଦିଆଯାଇଛି, ସେମାନଙ୍କର ହାତକୁ ଏଇ ଅଞ୍ଚଳରେ କାମ ଦିଆଯାଉ ଏବଂ ସର୍ବନିମ୍ନ ମଜୁରୀ ସେମାନଙ୍କୁ ପ୍ରଦାନ କରାଯାଉ, ଯାହାଫଳରେ ସେମାନେ ନିଜର ପରିବାରଠୁ ଅଲଗା ହେଇ ଏତେ ବାଟ ଯିବାକୁ ପଡ଼ିବ ନାହିଁ। ତା ସହିତ ଯେଉଁମାନେ ଏ ଦେଶକୁ ଯେଉଁମାନେ ନିର୍ମାଣ କରୁଛନ୍ତି, ରାସ୍ତାଘାଟଠୁ ଧରିକି ଯେଉଁମାନେ ବ୍ରିଜ୍ ତିଆରି କରୁଛନ୍ତି, ବିଲ୍ଡିଂ ତିଆରି କରୁଛନ୍ତି, ସେମାନଙ୍କର ଟ୍ୟାକ୍ସ ପଇସାରେ ଏମାନେ ଶ୍ରମ ବିଭାଗ ହୁଅନ୍ତୁ, ଶ୍ରମ ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଏ ଦେଶ ଯେଉଁ ଚାଲୁଛି, ସେମାନଙ୍କର ଯେଉଁ ଟ୍ୟାକ୍ସ ପଇସାରେ ଚାଲୁଛି, ସେମାନଙ୍କର କଥା ବୁଝିବା ପାଇଁ ଯେଉଁ ଶ୍ରମ ବିଭାଗ ଅଛି, ସିଏ ଏକଦମ ସ୍ଥାଣୁ ପାଲଟି ଯାଇଛି। ସେମାନଙ୍କୁ ଆମେ ଆଜି ସଚେତନ କରିବା ପାଇଁ ଆସିଛୁ ଯେ ଏଇ ଯେଉଁ ଶ୍ରମିକମାନଙ୍କ ଦେଖନ୍ତୁ, ଗୋଟେ ଗିଗ୍ ଶ୍ରମିକ ଅଛି, ସେମାନଙ୍କର ପଞ୍ଜୀକରଣ ହେଉନି, ସେମାନଙ୍କୁ ଯେଉଁ ସାମାଜିକ ନିରା
ଗଞ୍ଜାମ ଜିଲ୍ଲାର ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନର ଉପସଭାପତି।
କ'ଣ କହିବେ ଆଜି କେଉଁ
ଦେଖନ୍ତୁ, ଆଜି ଭଳିଆ ଦିନରେ ଆଜି ପର୍ଯ୍ୟନ୍ତ ଶ୍ରମିକମାନଙ୍କ କଥା ଏ ଯେଉଁ ସରକାର ଅଛନ୍ତି, ଆଜି ପର୍ଯ୍ୟନ୍ତ ଶ୍ରମିକଙ୍କର ଯେଉଁ ସୁବିଚାର କରିବା କଥା, ସେମାନଙ୍କର ସର୍ବନିମ୍ନ ମଜୁରୀ କଥା ଯେଉଁ କହୁଛନ୍ତି ସରକାର, ସେମାନଙ୍କର ଯେଉଁ ଦାଦନ ମୁକ୍ତ ଓଡ଼ିଶା କଥା ଯେଉଁ ଆଜି ଚାଲିଛି, କିନ୍ତୁ ୟା ଉପରେ ଯେଉଁ କିଛି କାର୍ଯ୍ୟକଳାପ କିଛି କରୁନାହାନ୍ତି ବୋଲି ଆଜି ଆମେ ଏକ ଗଣଧାରଣାର ଆୟୋଜନ କରିଛୁ। ଟିୟୁସିଆଇର ସର୍ବଭାରତୀୟ ସ୍ତରରେ ମଧ୍ୟ ଆଜି ଟିୟୁସିଆଇ ତା'ର ପ୍ରତ୍ୟେକ ଜିଲ୍ଲାର ହେଡ଼୍ ଅଫିସ୍, ଲେବର ଡିପାର୍ଟମେଣ୍ଟର ହେଡ଼୍ ଅଫିସରେ ସମସ୍ତଙ୍କୁ ଏକ ଦାବିପତ୍ର ଦେବାର ଗୋଟେ ବ୍ୟବସ୍ଥା ରଖାଯାଇଛି।
ସର୍ବନିମ୍ନ
ଦେଖନ୍ତୁ, ଗୋଟେ ସାଧାରଣ ଶ୍ରମିକ ଯଦି ନିର୍ମାଣ ଶ୍ରମିକରେ ପଞ୍ଜୀକରଣ କରିବାକୁ ହେଲେ ସରକାର କହୁଛନ୍ତି 45 ଦିନ ମଧ୍ୟରେ ତାକୁ ପଞ୍ଜୀକରଣ କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଜାଣିଛୁ ଗୋଟେ 8 ମାସ, 10 ମାସ, ବର୍ଷେ ବିତିଗଲେ ମଧ୍ୟ ତା'ର ପଞ୍ଜୀକରଣ ହେଇପାରୁନାହିଁ। ଇଏ ହେଲା ଗୋଟେ କଥା ଆଜ୍ଞା। ଦ୍ୱିତୀୟ କଥା ହେଲା, ଯେଉଁ ସରକାର ଘୋଷଣା କରିଛନ୍ତି ଗୋଟେ ଶ୍ରମିକ ତାର ଝିଅକୁ, ଦୁଇଟି ଝିଅକୁ ବାହାଘର କରିବା ପର୍ଯ୍ୟନ୍ତ ତାର ଯେଉଁ ଶ୍ରମିକର ଯେଉଁ ରହିଛି, ତାର ଯେଉଁ ବେନିଫିଟ୍ ମିଳିବା କଥା, ତାକୁ ମଧ୍ୟ ବର୍ଷ ବର୍ଷ ଧରିକି ଲଗାଉଛନ୍ତି। ତାକୁ ବାରମ୍ବାର ଅଫିସକୁ ଦୌଡ଼ାଇବା କଥା ଚିନ୍ତା କରୁଛନ୍ତି। ତାର ଯେଉଁ ଭେରିଫିକେସନ୍ ନାଁରେ ଲୋକଙ୍କୁ ବାରମ୍ବାର ଅଫିସକୁ ଦୌଡ଼େଇକି ତାର ଯେଉଁ ଖର୍ଚ୍ଚାନ୍ତ କରୁଛନ୍ତି, ତାର ଗୋଟେ ଅବ୍ୟବସ୍ଥା ରହିଛି। ମୃତ୍ୟୁକାଳୀନ ସହାୟତା ମଧ୍ୟ ସେ ଭିତରେ ରହିଛି। ମୃତ୍ୟୁକାଳୀନ ସହାୟତା ମଧ୍ୟ ଆମେ ଆଜ୍ଞା କାହିଁକି ସେ ଲୋକକୁ ଯେଉଁ ଦେବା ବୋଲିକିରି କହିବା, ସେଟାକୁ ଦାନ ହିସାବରେ ଯେଉଁ ଏମାନେ ଦେବା କଥା ଚିନ୍ତା କରୁଛନ୍ତି, କିନ୍ତୁ ଆମେ